ଭୂମିହୀନଙ୍କୁ ମିଳିବ ଜମି, ଗରିବ ସହରାଞ୍ଚଳରେ ପାଇବେ ଜମି। ଏହା ହିଁ ରାଜ୍ୟ ସରକାରଙ୍କର ଜାଗା ମିଶନର ସଫଳତା। ଜାଗା ମିଶନକୁ ମହାନଗର ନିଗମ ଅଞ୍ଚଳରେ କିଭଳି ସଫଳତାର ସହିତ ଲାଗୁ କରାଯିବ, ସେ ନେଇ ଚାଲିଛି ସର୍ଭେ କାମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ଏକ ଅଭିନବ ଉପାୟ ଆରମ୍ଭ କରିଛନ୍ତି। ଗ୍ରାଜୁଏଟ୍ ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ ଶିକ୍ଷିତ ବେକାର ଅଛନ୍ତି, ଯେଉଁମାନେ ଏପରିକି ଆଇଏଏସ୍ ଓଏଏସ୍ ହେବାର ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କୁ ଟ୍ରେନିଂ ଦିଆଯାଇ ଜାଗା ମିଶନରେ, ଅର୍ଥାତ୍ ଗରିବ ଯେଉଁମାନେ ସ୍ଲମ୍ ଅଛନ୍ତି, ସେ ସ୍ଲମ୍ ଏରିଆର ଲୋକମାନଙ୍କର କ'ଣ ଅସୁବିଧା ରହିଛି ସେ ନେଇକରି ଶିକ୍ଷିତ ବେକାର ଯୁବକ ଯୁବତୀମାନେ ଷ୍ଟଡି କରିବେ। ଜାଗା ମିଶନରେ ସହରାଞ୍ଚଳ ଗରିବ ଭୂମିହୀନଙ୍କୁ ମିଳୁଛି ଜମି ଅଧିକାର। 5 ମହାନଗର ସମେତ 115ଟି ପୌରାଞ୍ଚଳରେ ବସ୍ତି ବାସିନ୍ଦାଙ୍କୁ ଜମି ପ୍ରଦାନ ନେଇ ଚାଲିଛି ସର୍ଭେ। ଏଣିକି ଏହି କାମରେ ସରକାରଙ୍କୁ ସହଯୋଗ କରିବେ ଆଇଏଏସ୍ ଓଏଏସ୍ ଆକାଂକ୍ଷୀ ଏବଂ ଏମବିଏ ଏମଟେକ୍ ଭଳି ଉଚ୍ଚଶିକ୍ଷିତ ଯୁବକ ଯୁବତୀ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନରେ ଗୃହ ଓ ନଗର ଉନ୍ନୟନ ବିଭାଗ ଆରମ୍ଭ କରିଛି ନୂଆ ଯୋଜନା, the Urban Leadership Internship Programme ବା ତୁଲିପ୍। ସାରା ଦେଶରେ ଏହା ପ୍ରଥମ। ପୌରାଞ୍ଚଳ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ମହାନଗର ନିଗମ କମିଶନରଙ୍କ ନିର୍ଦ୍ଦେଶ ଅନୁଯାୟୀ ବସ୍ତି ବାସିନ୍ଦାଙ୍କ ପାଇଁ ସଂଯୋଜକ ଭାବେ ଶିକ୍ଷିତ ଯୁବକ ଯୁବତୀ କାର୍ଯ୍ୟ କରିବେ। ଏନେଇ ସେମାନଙ୍କୁ ମାସିକ ଷ୍ଟାଇପେଣ୍ଡ ମିଳିବ। ଶୁକ୍ରବାର ଜାଗା ମିଶନ କାର୍ଯ୍ୟାଳୟରେ ଯୁବକ ଯୁବତୀଙ୍କୁ ଦିନିକିଆ ପ୍ରଶିକ୍ଷଣ ଦିଆଯାଇଛି। 2919ଟି ବସ୍ତିର ଭିତ୍ତିଭୂମି ବିକାଶ ସହିତ ବସ୍ତି ବାସିନ୍ଦାଙ୍କୁ କିପରି ଆହୁରି ଉନ୍ନତମାନର ମୌଳିକ ସୁବିଧା ଯୋଗାଇ ହେବ, ସେ ନେଇ ପ୍ରସ୍ତୁତ କରିବେ ପ୍ଲାନ୍। ଚାକିରି ନ ପାଇବା ପର୍ଯ୍ୟନ୍ତ ସେମାନେ ବର୍ଷିକିଆ ଚୁକ୍ତିଭିତ୍ତିରେ ସରକାରଙ୍କୁ ସହଯୋଗ କରିବେ। ଏହାଦ୍ୱାରା ଯୁବକ ଯୁବତୀ ବେରୋଜଗାରୀ ସମୟର ମାନସିକ ଚାପରୁ ମୁକ୍ତି ପାଇବା ସହ ସେମାନଙ୍କ ଦକ୍ଷତା ବୃଦ୍ଧି ହେବ।
ଆଜି ଆମର ଟୁଲିପ୍ ଇଣ୍ଟର୍ନସ୍ ଯେଉଁମାନେ ଅଛନ୍ତି, ଗ୍ରାଜୁଏଟ୍ ଏବଂ ତାଠୁ ତତୋଧିକ ପାଠ ପଢ଼ିଛନ୍ତି, ସେମାନଙ୍କୁ ଆମେ 50 ଜଣଙ୍କୁ ଆମେ ଆମନ୍ତ୍ରଣ କରିଥିଲୁ। ଆଜି ସେମାନେ ଟ୍ରେନିଂ ନେଉଛନ୍ତି। ଆମର ଜାଗା ମିଶନ ଯେଉଁ ସବୁ ଭର୍ଟିକାଲ୍ସ ଅଛି, ତା ଉପରେ ଆମେ ସେମାନଙ୍କୁ ଗୁରୁତ୍ୱ ଏବଂ ଅଣ୍ଡରଷ୍ଟାଣ୍ଡିଂ ଦେବୁ ଏବଂ ଫିଲ୍ଡରେ ସେମାନେ ଗୋଟେ ସପୋର୍ଟ ହ୍ୟାଣ୍ଡ ଦେବେ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ କମିଶନର ସାର୍ମାନଙ୍କୁ। ତେଣୁ ଏହା ଦ୍ୱାରା ଆମର ଜାଗା ମିଶନ କାର୍ଯ୍ୟ ଆହୁରି ତ୍ୱରାନ୍ୱିତ ହୋଇପାରିବ ଏବଂ ଯେଉଁ ଇଣ୍ଟର୍ନସ୍ ମାନଙ୍କର ମଧ୍ୟ ଜ୍ଞାନର ଯେଉଁ ଆହରଣ କରିବା ପାଇଁ ସେମାନେ ଯେଉଁ ଆସିଛନ୍ତି, ତାହା ମଧ୍ୟ ଫଳପ୍ରଦ ହେବ।
ସରକାରଙ୍କ ଏହି ଅଭିନବ ପ୍ରୟାସକୁ ପ୍ରଶଂସା କରିଛନ୍ତି ପ୍ରଶିକ୍ଷଣପ୍ରାପ୍ତ ଯୁବକ ଯୁବତୀ। ପ୍ରାକ୍ଟିକାଲ ଏକ୍ସପୋଜର ଦ୍ୱାରା ସେମାନଙ୍କ ଜ୍ଞାନ ବଢ଼ିବ। ପ୍ରଥମ ପର୍ଯ୍ୟାୟରେ ସବୁ ଜିଲ୍ଲାରୁ ସରକାର 50 ଜଣ ଯୁବକ ଯୁବତୀଙ୍କୁ ଚୟନ କରି ପ୍ରଶିକ୍ଷଣ ଦେଇଛନ୍ତି। ପ୍ରତ୍ୟେକ ବସ୍ତିର ପ୍ରତିଟି ଘରକୁ ଘର ବୁଲି ସଠିକ ତଥ୍ୟ ସଂଗ୍ରହ କରିବା ସହିତ ସର୍ଭେ କାମକୁ ତ୍ୱରାନ୍ୱିତ କରିବେ। ବର୍ଷକ ପାଇଁ ଚୁକ୍ତିଭିତ୍ତିରେ କାମ କରିବା ପରେ ଭଲ ପ୍ରଦର୍ଶନ କରିଥିବା ଯୁବକ ଯୁବତୀଙ୍କୁ ପୁଣି ଥରେ ଆଗାମୀ ବର୍ଷ ପାଇଁ ଚୁକ୍ତିଭିତ୍ତିକ ଭାବେ ନିୟୋଜିତ କରାଯିବ।
ମୋ ପାଖେ ତ ବହୁତ ହି କମ୍ ନଲେଜ୍ ଥିଲା। ଦେଖିବାକୁ ଗଲେ ସାର୍ମାନେ ବହୁତ ଏଲାବୋରେଟ୍ କଲେ ଆଉ ମୋର ଯେତିକି କନଫ୍ୟୁଜନ୍ ବି ଥିଲା କ୍ଲିୟର୍ କରିଦେଲେ। ତ ନାଇଁ, ଏଇଟା ହେଉଛି ଗୋଟେ ବହୁତ ଭଲ ଇନିସିଏଟିଭ୍, ଯେଉଁଟାକି ମୁଁ ତ କହିବି କି ସବୁ ଷ୍ଟେଟ୍ରେ ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ଏଇ ଇନିସିଏଟିଭ୍ ନେବା ଦରକାର। ଆଣ୍ଡ ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଫାଷ୍ଟ ଇନିସିଏଟ୍ କରିଛି ସେଇଟା, ତ ସମସ୍ତେ ଏଥିରୁ କିଛି ନା କିଛି ଲର୍ନ କରିବା ଦରକାର। ଆଣ୍ଡ ଯଦି ଏଇଟା ଆମେ ପୁରା ପ୍ୟାନ୍ ଲେବୁଲରେ, ପ୍ୟାନ୍ ଇଣ୍ଡିଆ ବେସିସ୍ରେ ଏଇ ସ୍କିମ୍ଟା ଆପ୍ଲାଏ କରିବା, ଦେନ୍ ବହୁତ ସାରା ଲୋକ ଏଥିରେ ବେନିଫିଟ୍ ହେବେ।
ଏଇଥିରେ ଯେଉଁ ଆମର ଟ୍ରେନିଂ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେଉଛି, ସେଇଟା ସେ ବିଷୟରେ ଜାଣିକି ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବୁ। ଆମର ସ୍ଲମ୍ ଡୁଏଲର୍ସରେ ଯେଉଁ ଲୋକମାନେ ଅଛନ୍ତି, ତାଙ୍କ ପାଖରେ ଆମେ ଇମ୍ପ୍ଲିମେଣ୍ଟ କରିବୁ ଏଇ ଜିନିଷଟା। ତାଙ୍କର ଆକ୍ଚୁଆଲି ପ୍ରୋବ୍ଲେମଟାକୁ ଆମେ ନିଜେ ଫିଲ୍ କରିକି ତାଙ୍କୁ, ମାନେ ତାଙ୍କର ଯାହା ବି ସପୋର୍ଟ ଦରକାର, ତାଙ୍କୁ ଆମେ ସେଇଟା ଆମ ଥ୍ରୁରୁ ଦେବାକୁ ଚାହିଁବୁ, ମାନେ ଗଭର୍ଣ୍ଣମେଣ୍ଟର ସପୋର୍ଟ ଅନୁସାରେ ଆମେ ତାକୁ ଦେବାକୁ ଚାହିଁବୁ ଯେଉଁଟାକି।
ତୁଲିପ୍ ଇଣ୍ଟର୍ନସିପ୍ ଜରିଆରେ ଏଇ ଯେଉଁ ଅଭିନବ ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର, ତାହା ଦେଶରେ ପ୍ରଥମ ଏବଂ ସବୁ ମହଲରେ ପ୍ରଶଂସାର ପାତ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।